ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ମେରୁଦଣ୍ଡକୁ, ସ୍ପାଇନ୍କୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ମେରୁଦଣ୍ଡାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ମେରୁଦଣ୍ଡାସନ। ଦୁଇ ଗୋଡ଼କୁ ଆମେ ବେଣ୍ଡ କରିଦେବା। ଦୁଇ ହାତ ସାହାଯ୍ୟରେ ଆମର ଦୁଇ ପାଦର ପଞ୍ଝାକୁ ଶକ୍ତ ଭାବରେ ଧରି ରଖିବା। ତାପରେ ଧୀରେ ଧୀରେ ଆମର ଦୁଇ ହାତକୁ ଆମର ପାଦରେ ଧରିକି ଆମର ହାତର କହୁଣୀ ଏବଂ ଆମର ଗୋଡ଼ର ଆଣ୍ଠୁକୁ ଆମେ ସମ୍ପୂର୍ଣ୍ଣ ଭାବରେ ସିଧା ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ମେରୁଦଣ୍ଡାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ଏବେ ଆମେ ମେରୁଦଣ୍ଡାସନ ପରେ ଧୀରେ ଧୀରେ କରିବା ଉଭୟ ପାଦାଙ୍ଗୁଷ୍ଠାସନ। ଏଇଟା ଉପରେ ବି ରହିବା, ଦୁଇ ଗୋଡ଼କୁ ଯୋଡ଼ିଦେବା। ଟୋଟାଲ ଆମର ମେରୁଦଣ୍ଡକୁ ଆମେ ସିଧା ରଖିବା ପାଇଁକି ଆସନଟି କରୁଛେ ମେରୁଦଣ୍ଡାସନ। ଏଇଟା ଥିଲା ଆମର ଉଭୟ ପାଦାଙ୍ଗୁଷ୍ଠାସନ। ଏବେ ଆମେ କରିବା ଆଉ ଥରେ ମେରୁଦଣ୍ଡାସନ। ଧୀରେ ଧୀରେ କିରଣ, ଏବେ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା। କେତେ ଆମେ ଓପନ୍ କରୁଛେ ଦୁଇ ହାତ ସାହାଯ୍ୟରେ। ଯଦି ଶରୀର ଭାଇବ୍ରେଟ୍ ହେଉଥାଏ ତାକୁ ଆମେ କଣ୍ଟ୍ରୋଲରେ ରଖିବା, ଆୟତ୍ତରେ ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଭଳି ଭାବରେ ଦର୍ଶକ ବନ୍ଧୁକୁ କରିକି ଆସନ ଦୁଇଟିକୁ ଦେଖାଇ ପାରିବ। ପ୍ରଥମେ କରିବ ମେରୁଦଣ୍ଡାସନ, ଦୁଇ ଗୋଡ଼କୁ ଓପନ୍ କରିକି, ତାପରେ କରିବ ଉଭୟ ପାଦାଙ୍ଗୁଷ୍ଠାସନ, ଦୁଇ ଗୋଡ଼କୁ ଯୋଡ଼ିକି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ କହିବାକୁ ଗଲେ ଆମର ମେରୁଦଣ୍ଡକୁ ତ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ଥିତିସ୍ଥାପକ କରାଇପାରିବା, ଶରୀରକୁ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କରାଇପାରିବା। ଏହି ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଶରୀର, ମନ, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଏକାଗ୍ରତା ମନୋଭାବ ବଢ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ଆମେ କରିବା ମାର୍ଜରୀ ଆସନ ଏବଂ ବ୍ୟାଘ୍ରାସନ। ଏବେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ପ୍ରଥମେ ମାର୍ଜରୀ ଆସନ। ପ୍ରଥମେ ଆମେ ଆଣ୍ଠୁ ମାଡ଼ି ହୋଇକି ବଙ୍କେଇକି ବସି ପଡ଼ିବା, ଏଇ ଟାଇପ୍ର ରହିବା। ତା ପୂର୍ବରୁ ଏବେ ଆମେ ଧୀରେ ଧୀରେ ୱାନ୍ ହ୍ୟାଣ୍ଡ ୱାନ୍ ପାମ୍, ଆମର ଦୁଇ ହାତକୁ ଆମେ ଆଣ୍ଠୁଠୁ ଲଗେଇକି ଆମେ ଅବସ୍ଥାରେ ରଖିବା ୱାନ୍ ହ୍ୟାଣ୍ଡ, ତାପରେ କରିବା ୱାନ୍ ପାମ୍ ଅବସ୍ଥାରେ ଆମେ ଧୀରେ ଧୀରେ ଏବେ ଆମର ଏଇଭଳି ଅବସ୍ଥାରେ ରହିବା। ଦୁଇ ଆଣ୍ଠୁକୁ ଆମେ ରଖିବା ଭୂମି ଉପରେ, ଦୁଇ ହାତର ପଞ୍ଝାକୁ ରଖିବା ଭୂମି ଉପରେ। ଏବେ ଆମେ କରିବା ମାର୍ଜରୀ ଆସନ। ଧୀରେ ଧୀରେ ଶ୍ୱାସକୁ ଯେଉଁଟାକି ଭିତରକୁ ନେଇ ଏବେ ଆମେ ମସ୍ତିଷ୍କକୁ ଉପରକୁ ଉଠେଇବା, ବ୍ୟାକବୋନ୍କୁ କେତେ ଆମେ ତଳ ମୁହାଁ କରିକି ରଖିବା, ବେଣ୍ଡ କରିବା ତଳକୁ। ତାପରେ ଧୀରେ ଧୀରେ ଶ୍ୱାସକୁ ଏବେ ବାହାରକୁ ଛାଡ଼ିକି ଆମର ମସ୍ତିଷ୍କକୁ ତଳ ମୁହାଁ କରିବା ଏବଂ ଆମର ବ୍ୟାକବୋନ୍କୁ ପୁରା ଉପର ମୁହାଁ କରିବା। ଏଇ ଟାଇପ୍ର। ଯେତେବେଳେ ଆମେ ମସ୍ତିଷ୍କକୁ ଉପରକୁ ଉଠାଉଛେ, ପ୍ରାଣବାୟୁକୁ ଭିତରକୁ ନେବା। ଯେତେବେଳେ ମସ୍ତିଷ୍କକୁ ତଳକୁ ଆଣୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଟୋଟାଲ ସ୍ପାଇନ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଏବଂ ଏହା ବ୍ୟତୀତ ଆମର ଅଣ୍ଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଦର୍ଶକ ବନ୍ଧୁ, ଅଫିସରେ ଯେଉଁମାନେ ଅତ୍ୟଧିକ କାର୍ଯ୍ୟରତ, ପ୍ରାଇଭେଟ୍ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ସେମାନେ ଅଣ୍ଟାକୁ ମଧ୍ୟ, ଯଦି ଅଣ୍ଟା ଯନ୍ତ୍ରଣା ଥାଏ, ତା ମଧ୍ୟ ଅଣ୍ଟାକୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। କିଛି ସମୟ 5ରୁ 10 ମିନିଟ୍ ଆପଣ ଅଫିସରେ ବି କାମ କରିବା ସମୟରେ ମଧ୍ୟ ଆସିକି ମଧ୍ୟ ଏ ଆସନଟିକୁ କରି ମଧ୍ୟ ଆପଣ ଆପଣଙ୍କର ଅଣ୍ଟା ଦରଜ ଏବଂ ଆମର ମେରୁଦଣ୍ଡର ଦରଜରୁ ମଧ୍ୟ ମୁକ୍ତି ପାଇପାରିବେ। ଆସନଟି ଥିଲା ଆମର ମାର୍ଜରୀ ଆସନ, କ୍ୟାଟ୍ ପୋଜ୍, ବିରାଡ଼ି ପୋସ୍ଚର, କ୍ୟାଟ୍ ପୋଜ୍, ମାର୍ଜରୀ ଆସନ। ଏଭଳି ଭାବରେ ଆମେ ଆସନଟିକୁ କିରଣ ଏବେ ଧରି ରଖିବା ଏବଂ ତାପରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ବ୍ୟାଘ୍ରାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ଡାହାଣ ଗୋଡ଼କୁ ଉପରକୁ ଉଠେଇବା। କେତେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠେଇଛେ, ବାମ ଗୋଡ଼କୁ ଆମେ ରଖିଛେ ତଳେ। ଶ୍ୱାସକୁ ଭିତରକୁ ଭରିବା, ମସ୍ତିଷ୍କକୁ ଉପରକୁ ଉଠେଇବା, ଆମର ଡାହାଣ ଗୋଡ଼କୁ ବେଣ୍ଡ କରିକି ଉପରକୁ ଉଠେଇବା। ତମେ ଯଦି କିରଣ ଚାହୁଁଛ, ତମର ଡାହାଣ ଗୋଡ଼ର ପାଦକୁ ମଧ୍ୟ ମସ୍ତିଷ୍କର ପଛପଟେ ବି ଟଚ୍ କରିପାରିବ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆଣ୍ଠୁକୁ ଆମେ କହୁଣୀ ପାଖରେ ଟଚ୍ କରିପାରିବା, ନାହିଁ ତ ଆମର ମସ୍ତିଷ୍କରେ ବି ଟଚ୍ କରିପାରିବା। ଏଇ ଟାଇପ୍ର ଆମେ କିଛି ସମୟ ମଧ୍ୟ ଆସନଟିକୁ କରିପାରିବା। ଆସନଟି ଥିଲା ଆମର ବ୍ୟାଘ୍ରାସନ। ଅତ୍ୟଧିକ ସହଜ ସରଳ ପ୍ରୟାସୀନ ଆସନଟିଏ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆସନଟିର ମଜା ନେଇପାରିବେ। ଏବଂ ତାପରେ ଧୀରେ ଧୀରେ ଏବେ ଆମେ କିରଣ ପୂର୍ବ ସ୍ଥିତିକି ଫେରି ଆସିବା। ଆରପଟ ସାଇଡ଼୍ରେ ବି କରିବା ଏଇ ଟାଇପ୍ର। ତାପରେ ଧୀରେ ଧୀରେ ଏବେ ଆମେ ଏଇ ଟାଇପ୍ର ବି ଆମର ଆଣ୍ଠୁକୁ ଆଣିକି ଆମର କହୁଣୀ ପାଖରେ ବି ଟଚ୍ କରିପାରିବା ଏବଂ ମସ୍ତିଷ୍କର ବି ଫୋର୍ ହେଡ଼୍ରେ ମଧ୍ୟ ଟଚ୍ କରିପାରିବା। ବ୍ୟାଘ୍ରାସନ। ତାପରେ କିଛି ସମୟ ଏଭଳି କି ଆପଣ ମଧ୍ୟ ଦର୍ଶକ ବନ୍ଧୁ ଆସନଟିକୁ କରିପାରିବେ। କିରଣ, ତୁମେ ମଧ୍ୟ ଆସନଟିକୁ ଆରାମସେ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ଥିଲା ମାର୍ଜରୀ ଆସନ, କ୍ୟାଟ୍ ପୋଜ୍ ଏବଂ ବ୍ୟାଘ୍ରାସନ, ଟାଇଗର ପୋସ୍ଚର। ଆପଣମାନେ ଯଦି ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଆପଣଙ୍କର ମେରୁଦଣ୍ଡକୁ ଆପଣ ସ୍ଥିତିସ୍ଥାପକ କରିପାରିବେ, ମେରୁଦଣ୍ଡ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ, ସମ୍ପୂର୍ଣ୍ଣ ଶରୀରକୁ ମଧ୍ୟ ଆପଣ ସ୍ଥିତିସ୍ଥାପକରେ ପରିଣତ କରିପାରିବେ। ଏବଂ ଆସନଟି ଯଦି ଆପଣମାନେ ଦର୍ଶକ ବନ୍ଧୁ କରୁଛନ୍ତି, ତ ନିଶ୍ଚୟ ପାଖରେ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚୟ ପକ୍ଷେ ଆମର ପାଙ୍କ୍ରିଆଜ ଉପରେ ସୁପ୍ରଭାବ ପଡ଼ି ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ଆସନଟି କରିବା ଫଳରେ ପୃଷ୍ଠଭାଗକୁ ଅତ୍ୟଧିକ ଶକ୍ତିଶାଳୀ କରିଥାଏ। ଏବଂ ଏହା ବ୍ୟତୀତ ଆପଣ ନିରଲମ୍ବ ବ୍ୟାଘ୍ରାସନ ଏବଂ ସଲମ୍ବ ବ୍ୟାଘ୍ରାସନ ବି ମଧ୍ୟ କରି ଆପଣଙ୍କ ଆସନର ମଜା ମଧ୍ୟ ନେଇପାରିବେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚୟ ପକ୍ଷେ ଆମେ ଆମର ଶରୀର, ମନ, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ମୁଣ୍ଡ ବୁଲେଇବାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ମଳଦ୍ୱାରର ଆଭ୍ୟନ୍ତରୀଣ ଅଂଶ, ବାହ୍ୟ ଅଂଶକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ, ସଂକୁଚିତ ଏବଂ ପ୍ରସାରିତ କରିଥାଏ, ଯେଉଁଟାକି ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ କହିବାକୁ ଗଲେ ଆମର ପ୍ରାଣର ସୁପ୍ତ ଶକ୍ତି ମଧ୍ୟ ଜାଗୃତ ହୋଇଥାଏ ଏବଂ ଆମର ଯେଉଁଟାକି ମୂତ୍ର ଜ୍ୱଳନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ବ୍ୟାଘ୍ରାସନ କରିପାରିବେ ଆଉ ମାର୍ଜରୀ ଆସନ କରିପାରିବେ, ମେରୁଦଣ୍ଡାସନ କରିପାରିବେ, ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣଙ୍କର ମେରୁଦଣ୍ଡକୁ ସ୍ଥିତିସ୍ଥାପକ ଶକ୍ତିଶାଳୀ କରିବା ବ୍ୟତୀତ ଆପଣଙ୍କର ଅଣ୍ଟା, ଛାତି, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ। ଏବଂ ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ। ଏ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ। ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ, ସୁଖ ଶାନ୍ତି ଦେବାର ମଧ୍ୟ ଅନ୍ୟତମ, କ୍ଷୁଧାଶକ୍ତି, ଜୀର୍ଣ୍ଣଶକ୍ତି, ପ୍ରାଣଶକ୍ତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଯଦି କିଛି ବାହାର କରି ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି, ଆପଣ ମଧ୍ୟ ଆସନଟି କରି ଆସନର ମଜା ମଧ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଆମର ଯେଉଁଟାକି ମେରୁଦଣ୍ଡକୁ ଶକ୍ତିଶାଳୀ କରିବା ପାଇଁ ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।